ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ ଯେ କି ଚେନ୍ନାଇରେ 4-5 ଦିନ ହେଲା ବର୍ଷା ହେଉଥିଲା। ଏବେ ଟିକେ କମିଛି ବର୍ଷା, ତଥାପି ମେଘୁଆ ପାଗ ରହିଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇ ଯେଉଁ ପାଣି ଯେଉଁ ଥିଲା, ଦେଖିପାରୁଥିବେ, ଏବେ ଶୁଖିଯାଇଛି। ତଥାପି ଉଦା ଉଦା ଅଛି ମାଟି, ଯେ କି ପୁରା ଶୁଖି ନାହିଁ। ଆଉ ଗଛପତ୍ର ଯେଉଁ ସବୁ ପଡ଼ିଥିଲା, ସବୁ ଭାଙ୍ଗିକି ସବୁ ଯାଇକି ଉଠା ହେଇଯାଇଛି। ଦେଖେଇବି ଯାଇକି ବ୍ୟାକ୍ କ୍ୟାମେରା କରି କେତେ ପାଣି ଥିଲା ଆଣ୍ଠି ଆଣ୍ଠି। ଏବେ ଯାଇକି ପାଣି ଶୁଖି ଯାଇଛି। ଏବେ ଉଦା ଅଛି, ଶୁଖି ନାହିଁ। ଆଉ ଗଛପତ୍ର ସବୁ ଭାଙ୍ଗିଥିଲା, ଉଠା ହେଇଯାଇଛି, ସଫାସଫି ହେଇଯାଇଛି। ଭିଡ଼ିଓରେ ତ ଦେଖିଥିବେ ଏଇଟା ସବୁ କେତେ ପାଣି ଥିଲା। ମୁଁ ଯେବେ ଯାଉଥିଲି, ଆଣ୍ଠିଏ ଆଣ୍ଠିଏ ପାଣି ଥିଲା ସବୁ ଏଇଟା। ଦେଖି ପାଣି ସବୁ ଶୁଖି ଯାଇଛି ଏବେ ଯାଏ। ଆଉ ଦେଖନ୍ତୁ, ଗଛ କେତେ ସବୁ ଭାଙ୍ଗିକି ପଡ଼ିଥିଲା। ଦେଖନ୍ତୁ, ସବୁ ସଫାସଫି କରିକି ସବୁ ରଖାଯାଇଛି ସାଇଡ଼୍ରେ। ଦେଖିପାରୁଥିବେ ସବୁ କେତେ ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ, ସବୁ ଡାଳ ସବୁ ଭାଙ୍ଗିକି ସବୁ ପକା ହେଇଛି। ଆଉ କରେଣ୍ଟ ତ 4-5 ଦିନ ଆସିଲାନି, ଏବେ ଦେଖି କରେଣ୍ଟ ଆସିଗଲାଣି। ଏମିତି ବନ୍ୟା କହିନେ ବି ତଳେ, ଯେ କି ବାତ୍ୟା ଆସେ ଯେଉଁ ଓଡ଼ିଶାରେ, ସେଇଭଳିଆ ଟାଇପ୍ରେ। ଯାଇକି ଟିକେ ଟିକେ ବର୍ଷା ଉଠେଇଛି। ଯେ କାଲି ରାତିରେ ବି ବର୍ଷା ହେଇଥିଲା, ସେଥିପାଇଁ ମୁଁ ଭିତରକୁ ପଳେଇ ଆସିଲି। ଏବେ ବି ବର୍ଷା ଉଠେଇଛି, ବର୍ଷା ଝିପିଝିପି ହେଲାଣି। ଆଉ ଯେ ବର୍ଷା ବି ହେବ ମୋତେ ଲାଗୁଛି, ଯେ କି 4-5 ଦିନ ଏବେ ବି କାଉଁଳିଆ ପାଗ ରହୁଛି, ବର୍ଷା ବି ଏବେ ତ ଛାଡ଼ିକି ଯାଇନାହିଁ। ଆଉ ସେଥିପାଇଁ ମୁଁ ଭିତରକୁ ପଳେଇ ଆସିଲି, ଯେଉଁଠି ଭିଡ଼ିଓ ବନେଇ ସେଇଠି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆଉ ଗୋଟେ ଜିନିଷ କହୁଛି, ଦେଖନ୍ତୁ, ଥଣ୍ଡା ମୋତେ ଏବେ ଯାଏ ଛାଡ଼ିକି ଯାଇନାହିଁ, କାହିଁକିନା ସେ ଯେଉଁ ପାଣିରେ ବୁଲିଥିଲି ଏତେ, ଯେ କି ବର୍ଷାରେ ଭେଦିଥିଲି, ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ କରି ଲାଷ୍ଟ ଭିଡ଼ିଓ ଦେଖେଇଦେବା। ଦେଖନ୍ତୁ, ଖରା ଦେଖାଉଛି, ବର୍ଷା ବି ପକାଉଛି। ଫାଇନାଲି ଯାଇକି ଇନଷ୍ଟାଗ୍ରାମରେ ମୁଁ ଷ୍ଟୋରି ଦେଖିଲି ଯେ କି ଅଣ୍ଟେଙ୍କର ଆଲବମ୍ ଆସୁଛି ବାବୁ ଭାଇ ପ୍ରଡକ୍ସନର, ଯେ କି ଫାଇନାଲି ଆସିବ। ଯେ କି ସେ ଭିଡ଼ିଓ ଯେ କି ରୋମାଣ୍ଟିକ୍ ଭିଡ଼ିଓ ହେବ, ଯେ କି ସେ ଭିଡ଼ିଓରେ କିଛି ଅଲଗା ଦେଖା ହେଇଛି, ଯେ କି ମୁଁ ଦେଖିବାକୁ ପାଇଲି। ଆଉ ଆପଣମାନେ ବି ଯାଇ ଚେକ୍ କରିପାରିବେ, ଦେଖିପାରିବେ। ଭିଡ଼ିଓ ବି ବହୁତ ଭଲ ହେବ, କାହିଁକିନା ସେ କହିଛନ୍ତି ଫାଷ୍ଟ ଏଣ୍ଟ୍ରି କରୁଛନ୍ତି ଆଲବମକୁ ଆସିଲା ପରେ ଜେଲରୁ, ଯେ କି ବହୁତ ଭଲ କରିବେ। ଆଉ ଏଣ୍ଟ୍ରି କରୁଛନ୍ତି ଆଲବମକୁ, ବହୁତ ସାରା ତାଙ୍କର ବିବାଦ ଚାଲିଥିଲା, ଆପଣମାନେ ଜାଣିଥିବେ। ଏବେ ବି ତାଙ୍କୁ ସବୁ ବହୁତ ସାରା ରୋଷ୍ଟ କରୁଛନ୍ତି, ଏମିତି ସେମିତି ସବୁ କହୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ କି ସେ ଖରାପ ଭାଷା କୁହେ, ମୁଁ ବି ଜାଣିଛି ସେ ଖରାପ ଭାଷା କୁହେ, କାହିଁକିନା ତଥାପି ଦେଖନ୍ତୁ ଫ୍ୟାନ୍ସ ଫଲୋଅର୍ସ କେତେ ଅଛନ୍ତି, ଯେ କି ଲୋକ ବହୁତ ଭଲ ପାଉଛନ୍ତି ତାକୁ। ଯେ କି ତାଙ୍କୁ ଛାଡ଼ିଲା ପରେ 8 ଲକ୍ଷ ଭ୍ୟୁ ଗୋଟେ ଭିଡ଼ିଓ ଯେ କି ୟୁଟ୍ୟୁବରେ ଛାଡ଼ିଥିଲେ ପଳେଇଲାଣି। ଆଉ ଦେଖନ୍ତୁ, 1 ମିଲିୟନ ବି ଛୁଇଁବାକୁ ବାକି ଅଛି। ଆପଣମାନେ ଯେ ତାଙ୍କୁ ଭଲ ପାଉନାହାନ୍ତି, ଭିଡ଼ିଓ କ'ଣ ପାଇଁ ଦେଖୁଛନ୍ତି? ସମସ୍ତେ ମିଛ କଥା କହୁଛନ୍ତି, ତାଙ୍କୁ ଭଲ ପାଉନାହାନ୍ତି, ରୋଷ୍ଟ କରୁଛନ୍ତି, ଏମିତି ସେମିତି ଖରାପ ଭାଷା କହୁଛି। କିଛି ନୁହେଁ ଭାଇ, ତାଙ୍କୁ ସବୁ ବହୁତ ସାରା ଲୋକ ଭଲ ପାଉଛନ୍ତି, ସେଥିପାଇଁ ତାଙ୍କ ଭିଡ଼ିଓ ଦେଖୁଛନ୍ତି। ତାଙ୍କର ଆଲବମ୍ ଆସିବ, ମୁଁ ଦେଖି ସେ ଷ୍ଟୋରି ଦେଇଥିଲେ ଇନଷ୍ଟାଗ୍ରାମରେ, ମୁଁ ଦେଖିବାକୁ ପାଇଲି। ଆଉ ଆପଣମାନଙ୍କୁ ତାଙ୍କ ଭିଡ଼ିଓ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ଉପରେ କ୍ଲିକ୍ କରିଦେବେ। Thank you, ଧନ୍ୟବାଦ।